ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ। ପଦ ଓ ମର୍ଯ୍ୟାଦାର ଉଲ୍ଲଂଘନ କରୁଥିବାରୁ ବିରୋଧୀ ନେଲେ ଏମିତି ପଦକ୍ଷେପ। ଭାରତବର୍ଷରେ ପ୍ରଥମ ଥର ପାଇଁ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆସିଛି ଇମ୍ପିଚମେଣ୍ଟ। ମମତାଙ୍କ ମନ୍ତବ୍ୟକୁ ନେଇ ଇଣ୍ଡିଆ ମେଣ୍ଟରେ ହଡ଼କମ୍ପ ଜାରି। ଲାଲୁ ପ୍ରସାଦ କହିଲେ, ଭଲ ହୁଅନ୍ତା ଦିଦି ନେଲେ ଇଣ୍ଡିଆ ମେଣ୍ଟର ନେତୃତ୍ୱ। ତୃଣମୂଳ କଂଗ୍ରେସ ସାଂସଦ ବି ବଜାଇଲେ ଦିଦିଙ୍କ ବାଜା। କୁଆଡ଼େ ଯାଇଥିଲେ ଟିଏମସି ସୁପ୍ରିମୋ? କାହିଁକି ଆଗରୁ କହୁନଥିଲେ ଏକଥା? ମହାରାଷ୍ଟ୍ର ମହାନିର୍ବାଚନର ଡେଭଲପମେଣ୍ଟ ଦେଖି ନୀତିଶକୁ ହେଉନି ନିଦ। ବିହାରରେ ପଡ଼ିବ କି ମହାରାଷ୍ଟ୍ର ମହାଦ୍ରୁମର ଛାଇ? ଆଗାମୀ ନିର୍ବାଚନରେ ଜେଡିୟୁକୁ ସଂଖ୍ୟା ନ ମିଳିଲେ ନୀତିଶଙ୍କ ସହ କମ୍ପ୍ରମାଇଜ କରିବ ତ ବିଜେପି? କଣ ହେବ ଜେଡିୟୁର ଭାଗ୍ୟ? ରାଜଧାନୀରେ ଲଗାତାର ଦ୍ୱିତୀୟ ଦିନରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ଧାରଣାସ୍ଥଳରେ ଆନ୍ଦୋଳନକାରୀଙ୍କୁ ଭେଟିଲେ ବିଜେଡି ଓ କଂଗ୍ରେସ ଟିମ୍। ନବୀନ କହିଲେ, ଦରମା ନ ମିଳିବା ଦୁର୍ଭାଗ୍ୟଜନକ। ପ୍ରଭାତୀ କହିଲେ, ମହିଳାଙ୍କୁ ନେଇ କରାନଯାଉ ରାଜନୀତି। ବନ୍ଧା ହେଲେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସ ମହିଳା କିରାଣୀ ଦେବଯାନୀ। ଲାଞ୍ଚ କାରବାର ପଛରେ କିଛି ବଡ଼ ଅଫିସରଙ୍କ ହାତ ଥିବା ସନ୍ଦେହ। ଅଫିସ ଡ୍ରରେ କିଏ ରଖିଥିଲା 15 ଲକ୍ଷ? ଭିଜିଲାନ୍ସର ଖୋଳତାଡ଼। ଦୁର୍ନୀତିଖୋରଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ।